ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଖୋଲୁଛି ଢେଙ୍କାନାଳ ସେଲ୍ଟର ହୋମର ଗୁମର। ଧର୍ମ ପରିବର୍ତ୍ତନ କରାଯାଉଥିବା ଅଭିଯୋଗ ଆଣିଲେ ବିରୋଧୀ। ମନ୍ତ୍ରୀଙ୍କ ଉତ୍ତର, ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥାୟୀ ବେଞ୍ଚ ଦାବିରେ ବଲାଙ୍ଗୀରରେ ମହାବନ୍ଦ। ମିଳିତ ସଂଘର ଆନ୍ଦୋଳନକୁ ବିଜେଡି, ବିଜେପି ଓ କଂଗ୍ରେସର ସମର୍ଥନ। ପ୍ରଭାବରେ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ଯାତାୟାତ ଠପ୍। ଦିଲ୍ଲୀପ ବିଜୟ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ଜବାବ। ଦୁଇ ନେତାଙ୍କ ଛାଡ଼ିବା ଦଳ ଉପରେ ପ୍ରଭାବ ଶୂନ୍ୟ ରହିବ କହିଲେ କେନ୍ଦ୍ରମନ୍ତ୍ରୀ। ବିଜେଡିର କଟାକ୍ଷ, ବାରି ହେଉଛି ହତାଶର ଭାବ। କେନ୍ଦ୍ରାପଡ଼ା ବାଲିସୁଆରେ ବଧୂକୁ ନିର୍ମମ ହତ୍ୟା। ଯୌତୁକ ପାଇଁ ଜିଅନ୍ତା ଜାଳିଦେଲେ ଶାଶୁ ଘର ଲୋକେ। ଅଭିଯୋଗ ପରେ 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ପୁଣି ବାଁରେଇଲା ଛତିଶଗଡ଼। ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ ପ୍ରସଙ୍ଗରେ ଟ୍ରିବ୍ୟୁନାଲରେ ଜବାବ। ମହାନଦୀ ଜଳ ପ୍ରବାହ ନେଇ ଓଡ଼ିଶାର ଯୁକ୍ତିକୁ ମିଛ ଦର୍ଶାଇ ସତ୍ୟପାଠ ଦାଖଲ। ଏବଂ କଳିଙ୍ଗ ଷ୍ଟାଡିୟମ ବିଶ୍ୱକପ୍ ହକି ମହାସମର ଷଷ୍ଠ ଦିନରେ ମଧ୍ୟ ସ୍ପେନ୍ ଫ୍ରାନ୍ସ ମ୍ୟାଚ୍ 1-1 ଗୋଲରେ ଅମୀମାଂସିତ। ଦ୍ୱିତୀୟ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ ଭେଟିବ ନ୍ୟୁଜିଲାଣ୍ଡ।